କୋଣାର୍କ ପିପିଲି ରାସ୍ତାର ଗୋପ ବାୟାକୁଦା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବାଇକ୍କୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣ ମହିଳା ଫୁଲ ତୋଳିବାକୁ ଯାଇଥିବା ବେଳେ ଦ୍ରୁତଗତିରେ କୋଣାର୍କ ଯାଉଥିବା ଏକ କାର୍ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି ବଡ଼ମଠ ଗାଁର ରେଣୁ ବେହେରା। ବାୟାକୁଦା ଗାଁର ରଞ୍ଜିତା ବେହେରା ଗୁରୁତର ହୋଇଛନ୍ତି। ସେହିଭଳି ଅନ୍ୟ ଜଣେ ବାଇକ୍ ଆରୋହୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କୋଣାର୍କ ପିପିଲି ରାସ୍ତା ଗୋପ ବାୟାକୁଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଦୁଇ ଜଣ ମହିଳା ଫୁଲ ତୋଳିବାକୁ ଯାଇଥିବା ବେଳେ ଦ୍ରୁତ ଗତିରେ କୋଣାର୍କ ଯାଉଥିବା ଏକ କାର୍ ଧକ୍କା ଦେଇଥିଲା। ମୃତକମାନେ ହେଉଛନ୍ତି ବଡ଼ମଠ ଗାଁର ରେଣୁ ବେହେରା, ବାୟାକୁଦା ଗାଁର ରଞ୍ଜିତା ବେହେରା, ଯିଏକି ଗୁରୁତର ହୋଇଛନ୍ତି। ଆଉ ଜଣେ ବାଇକ୍ ଆରୋହୀ ବି ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଣାର୍କ ପିପିଲି ରାସ୍ତାର ଗୋପ ବାୟାକୁଦା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବାଇକ୍କୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣ ମହିଳା ଫୁଲ ତୋଳିବାକୁ ଯାଇଥିବା ବେଳେ ଦ୍ରୁତଗତିରେ କୋଣାର୍କ ଯାଉଥିବା ଏକ କାର୍ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି ବଡ଼ମଠ ଗାଁର ରେଣୁ ବେହେରା। ବାୟାକୁଦା ଗାଁର ରଞ୍ଜିତା ବେହେରା ଗୁରୁତର ହୋଇଛନ୍ତି। ସେହିଭଳି ଅନ୍ୟ ଜଣେ ବାଇକ୍ ଆରୋହୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କୋଣାର୍କ ପିପିଲି ରାସ୍ତା ଗୋପ ବାୟାକୁଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଦୁଇ ଜଣ ମହିଳା ଫୁଲ ତୋଳିବାକୁ ଯାଇଥିବା ବେଳେ ଦ୍ରୁତ ଗତିରେ କୋଣାର୍କ ଯାଉଥିବା ଏକ କାର୍ ଧକ୍କା ଦେଇଥିଲା। ମୃତକମାନେ ହେଉଛନ୍ତି ବଡ଼ମଠ ଗାଁର ରେଣୁ ବେହେରା, ବାୟାକୁଦା ଗାଁର ରଞ୍ଜିତା ବେହେରା, ଯିଏକି ଗୁରୁତର ହୋଇଛନ୍ତି। ଆଉ ଜଣେ ବାଇକ୍ ଆରୋହୀ ବି ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।